ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଆଲୋଚନା କରିବା ନବମ ଅଧ୍ୟାୟର ଚତୁର୍ଭୁଜ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆଜିକାର କ୍ଲାସ୍ ଆରମ୍ଭ କରିନେବା, ଯେଉଁଟାକି ଅଛି ଆମର ଚତୁର୍ଭୁଜ। ଚତୁର୍ଭୁଜ ପଢ଼ିବା ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ ଜାଣିଥିଲୁ। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଉଛି ତ୍ରିଭୁଜ। ଠିକ୍ ସେହିପରି ଚାରିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କ'ଣ କହିବା? ଚତୁର୍ଭୁଜ। ଏଠି ଗୋଟେ ଚତୁର୍ଭୁଜ ଦିଆହେଇଛି ଆମକୁ ପୂର୍ବରୁ, ABCD BCAD। ଏଇ ଚାରିଟା ବାହୁ ଦ୍ୱାରା ଆବଦ୍ଧ ହେଇଛି ଏଇ ଚିତ୍ର। ୟାକୁ ଆମେ କହୁଛେ ନୂତନ ପ୍ରକାର ଏକ ଚିତ୍ର, ଯେଉଁଟାକୁ ଆମେ କହୁଛେ ଚତୁର୍ଭୁଜ, ଯାହାର ଆମେ ନାଁ ଦେଇଛେ ABCD। ପ୍ରଥମ କଥା ହେଉଛି, ଗୋଟିଏ ଚତୁର୍ଭୁଜ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଚତୁର୍ଭୁଜର ଚାରିଟି ଯାକ ବିନ୍ଦୁ ଯେଉଁ ABCD ରହିଲା, ABCD ପ୍ରତ୍ୟେକ ଗୋଟିଏ ସମତଳ ଉପରେ ରହିବେ ଏବଂ ସେ ଚାରୋଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନିଟି ଗୋଟିଏ ସରଳରେଖାରେ ରହିବେ ନାହିଁ। ଅର୍ଥାତ୍ ABC ଏ ତିନିଟା ଯଦି ଗୋଟିଏ ସରଳରେଖାରେ ରହିଯିବେ, ତାହେଲେ ଆମେ କ'ଣ ପାଇବା? ଗୋଟିଏ ସରଳରେଖା ପାଇବା, ଆଉ ଆମେ ଚତୁର୍ଭୁଜ ପାଇପାରିବା ନାହିଁ। ଆମେ ପ୍ରଥମରୁ କହିଥିଲେ କ'ଣ ନା ଚାରିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ତାହେଲେ ତାକୁ ଆମେ କହିବା ଚତୁର୍ଭୁଜ। ସେଥିପାଇଁ କ'ଣ କୁହାହେଉଛି ଚତୁର୍ଭୁଜର ଡେଫିନେସନରେ ନା ଚାରିଟି ବାହୁ ମଧ୍ୟରୁ ଯେକୌଣସି ତିନିଟି ଏକ ସରଳରେଖାରେ ନଥିବେ। ତାହେଲେ ସେ AB, BC ବାହୁ, CD ବାହୁ ଆଉ AD ବାହୁ ବା DA ବାହୁକୁ ନେଇ ଗଠିତ ଚିତ୍ରକୁ ଆମେ କ'ଣ କହିବା? ଏକ ଚତୁର୍ଭୁଜ। ଚତୁର୍ଭୁଜର ଏ ଆଉ ସିକୁ ଯଦି ଯୋଗ କରିବା, ବି ଆଉ ଡିକୁ ଯଦି ଆମେ ଯୋଗ କରିବା, ତାହେଲେ ଆମେ କ'ଣ ପାଇବା ନା ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଉଛି। ଏଇ ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ଅଛି, ଗୋଟେ ହେଉଛି AC ଆଉ ଗୋଟେ ହେଉଛି BD। ଚତୁର୍ଭୁଜରେ ଆଉ କ'ଣ କ'ଣ ରହୁଛି ନା ଚାରିଟା ଶୀର୍ଷବିନ୍ଦୁ, 1, 2, 3, 4। ୟାଙ୍କର ନାମ ଯଥାକ୍ରମେ ଏ, ବି, ସି ଆଉ ଡି ରଖାହେଇଛି। ଚାରିଟି ବାହୁ କ'ଣ କ'ଣ ବାହୁ? AB ବାହୁ, BC ବାହୁ, CD ବାହୁ, DA ବାହୁ। ପୁଣି ଚାରିଟି କୋଣ ଅଛି, ABC କୋଣ, BCD କୋଣ, CDA କୋଣ, DAB କୋଣ ବା BAD କୋଣ। ଏହିପରି ଭାବରେ ଆମର ଚାରିଟି କୋଣ ଅଛି। ଏବେ ଆମେ ଦେଖିବା ସଂଲଗ୍ନ ବାହୁ। ସଂଲଗ୍ନ ବାହୁକୁ ଆମେ କାହାକୁ କହିବା ନା ଯେକୌଣସି ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିବ, ସେ ବାହୁ ଦ୍ୱୟକୁ ଆମେ କ'ଣ କହିବା ନା ସଂଲଗ୍ନ ବାହୁ। ଯେମିତିକି ABCD ଯେଉଁ ଚତୁର୍ଭୁଜ ଦେଇଛି, AB ବାହୁ ଓ BC ବାହୁର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ। ବି ହେଉଛି ଏଠି AB ଆଉ BCର ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ। ତେଣୁକରି ୟାକୁ କ'ଣ କହିବା ଆମେ ନା AB ଆଉ BC ହେଉଛି ଦୁଇଟା ସଂଲଗ୍ନ ବାହୁ। ଠିକ୍ ସେହିପରି ଚାରି ଯୋଡ଼ା ସଂଲଗ୍ନ ବାହୁର ନାମ ଲେଖ କୁହାହେଇଛି। ଆମେ ଗୋଟେ ଯୋଡ଼ା ପାଇଲେ, ଆଉ ଗୋଟେ ଯୋଡ଼ା ଦେଖ, BC CD। ଏଠି ସାଧାରଣ କିଏ? ସାଧାରଣ ପ୍ରାନ୍ତ ବିନ୍ଦୁ ହେଉଛି ସି, ତେଣୁ ଆମେ ପାଇଲେ BC CD। ସେହିପରି ଡି ବିନ୍ଦୁକୁ ଯେତେବେଳେ ଆମେ ସାଧାରଣ ପ୍ରାନ୍ତ ବିନ୍ଦୁ ରୂପରେ ନେବା, ଆମେ କ'ଣ ପାଇବା ନା CDDA, CDDA। ସେହିପରି ଏ ବିନ୍ଦୁକୁ ମଧ୍ୟ ଆମେ ସାଧାରଣ ପ୍ରାନ୍ତ ବିନ୍ଦୁ ରୂପରେ ନେଇପାରିବା। ଆମେ କ'ଣ ପାଇବା ତାହେଲେ? DAAB। ଏହିପରି ଆମେ 1, 2, 3, 4 ଯୋଡ଼ା, ଏହିପରି ଆମେ ଚାରି ଯୋଡ଼ା ସଂଲଗ୍ନ ବାହୁ ପାଇପାରିବା। ଠିକ୍ ଅଛି, ଆମେ ଏବେ ଦେଖିବା ବିପରୀତ ବାହୁ। ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥିବ, ସେ ବାହୁ ଦୁଇଟିକୁ ପରସ୍ପର ବିପରୀତ ବାହୁ ଆମେ କହିପାରିବା। ସାଧାରଣ ପ୍ରାନ୍ତବିନ୍ଦୁ ନଥିବ, ଅର୍ଥାତ୍ AB ବାହୁ ଓ CD ବାହୁ ମଧ୍ୟରେ ଦେଖ, ସାଧାରଣ ପ୍ରାନ୍ତବିନ୍ଦୁ ଅଛି କି ନାହିଁ? ତାହେଲେ AB ଓ CDକୁ ଆମେ କ'ଣ କହିପାରିବା ନା ପରସ୍ପର ବିପରୀତ ବାହୁ କହିପାରିବା। ସେହିପରି BC AD, ଏଇ ଦୁଇଟା ବାହୁ ଦେଖ, BC AD, ଏଇ ଦୁଇଟା ବାହୁରେ ମଧ୍ୟ କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନାହିଁ। ତେଣୁକରି ଆମେ BC ଆଉ ADକୁ ମଧ୍ୟ ପରସ୍ପର ବିପରୀତ ବାହୁ କହିପାରିବା। ଏବେ ଦେଖିବା ଆମେ କ୍ରମିକ ଶୀର୍ଷବିନ୍ଦୁ ଆଉ ବିପରୀତ ଶୀର୍ଷବିନ୍ଦୁ। ABCD ଯେଉଁ ଚତୁର୍ଭୁଜ ରହିଲା, ABCD ଚତୁର୍ଭୁଜରେ ଯଦି ଗୋଟିଏ ବାହୁର ଦୁଇଟା ପ୍ରାନ୍ତବିନ୍ଦୁକୁ ଆମେ ନେବା, ଯେମିତି AB ବାହୁର ଦୁଇଟା ପ୍ରାନ୍ତବିନ୍ଦୁ ହେଲେ AB ଓ A ଆଉ B, ଏ ଗୋଟେ ପ୍ରାନ୍ତବିନ୍ଦୁ, ବି ଗୋଟେ ପ୍ରାନ୍ତବିନ୍ଦୁ, ୟାକୁ ଆମେ କ'ଣ କହିପାରିବା ନା କ୍ରମିକ ଶୀର୍ଷବିନ୍ଦୁ। ସେହିପରି BC ବାହୁର ବି ଗୋଟେ ପ୍ରାନ୍ତବିନ୍ଦୁ, ସି ଗୋଟେ ପ୍ରାନ୍ତବିନ୍ଦୁ, ଆମେ ଏ ଦୁଇଟାକୁ କ'ଣ କହିପାରିବା ତାହେଲେ? କ୍ରମିକ ଶୀର୍ଷବିନ୍ଦୁ। ଆଉ ଯଦି କ୍ରମିକ ହେଇନଥିବେ, ଯେମିତିକି ଆମେ ନେଲେ ବି ଆଉ ଡି, ବି ଆଉ ଡି ଦୁଇଟା ଯେଉଁ ପ୍ରାନ୍ତବିନ୍ଦୁ ଆମେ ନେଲେ, ଏ ଦୁଇଟା କ୍ରମିକ ନୁହନ୍ତି, କାରଣ ଗୋଟିଏ ବାହୁର ବିପରୀତ ଦୁଇ ପ୍ରାନ୍ତବିନ୍ଦୁ ନୁହନ୍ତି ମାନେ, ତାହେଲେ ଏଗୁଡ଼ାକ କ'ଣ କୁହାଯିବ ନା ବିପରୀତ ଶୀର୍ଷବିନ୍ଦୁ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଇଠି ସି ଗୋଟେ ଅଛି, ଏ ଗୋଟେ ଅଛି, ଏ ସି ଦୁଇଟା ବିପରୀତ ଶୀର୍ଷବିନ୍ଦୁ। ସେହିପରି ବି ଓ ଡି ମଧ୍ୟ ଦୁଇଟି ବିପରୀତ ଶୀର୍ଷବିନ୍ଦୁ। ସେହିପରି ଯଦି ଆମେ ଦେଖିବା କ୍ରମିକ କୋଣ, ତାହେଲେ ସେଇ ଗୋଟିଏ ବାହୁର ଦୁଇଟା ପ୍ରାନ୍ତବିନ୍ଦୁରେ ସୃଷ୍ଟି ହେଉଥିବା କୋଣ ଦୁଇଟାକୁ ଆମେ କ'ଣ କହିପାରିବା ନା କ୍ରମିକ କୋଣ। ଅର୍ଥାତ୍ କ'ଣ ନା କ୍ରମିକ ବିନ୍ଦୁରେ, କ୍ରମିକ ଶୀର୍ଷବିନ୍ଦୁରେ ଆମେ କ୍ରମିକ କୋଣ ପାଇବା। ଠିକ୍ ସେହିପରି ବିପରୀତ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟି, ଯେମିତିକି ଏ କୋଣ, ସି କୋଣ, ଏ ଦୁଇଟା କୋଣକୁ ଆମେ କ'ଣ କହିପାରିବା? ବିପରୀତ କୋଣ, କାରଣ ଏମାନେ ଦୁଇଟା କ୍ରମିକ କୋଣ ନୁହନ୍ତି କିମ୍ବା କ୍ରମିକ ଶୀର୍ଷବିନ୍ଦୁରେ ଏ ଦୁଇଟା କୋଣ ନାହିଁ। ତେଣୁକରି ଆମେ ଏହାକୁ କ'ଣ କହିପାରିବା ନା ବିପରୀତ କୋଣ। କ୍ରମିକ ନହେଲେ ସେଗୁଡ଼ାକୁ ଆମେ କ'ଣ କହିବା? ବିପରୀତ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.4 ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଚତୁର୍ଭୁଜ ଅଙ୍କନ କରି ତାର ନାମ ଦିଅ PQRS। ତାପରେ ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଆଉ କର୍ଣ୍ଣ ଗୁଡ଼ିକର ନାମ ଲେଖ କୁହାହେଇଛି। ତାହେଲେ ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେବା। ତାର ନାମ କ'ଣ ଦେବା? PQRS, ନାମ ବି ଦିଆ ହେଇଗଲା। ତାପରେ ଆମ ସମସ୍ତ ବାହୁ କୁହାହେଇଛି। ତାହେଲେ ଏଠି ପ୍ରଥମ ବାହୁ କିଏ? PQ, QR, RS, SP। ଆମେ ଲେଖିଲା ବେଳେ କ'ଣ କରିବା ନା ଗୋଟିଏ ପଟୁ ଲେଖି ଲେଖି ଯିବା, ତାହେଲେ ଆମକୁ ସୁବିଧା ହେବ, ଆମେ କେଉଁଠି ହଜିବା ନାହିଁ ଏବଂ ଆମେ ସମସ୍ତ ବାହୁ ଗୁଡ଼ିକ ଠିକ୍ସେ ପାଇପାରିବା। ତାହେଲେ ଆମେ ଲେଖିଦେଲେ ଚାରିଟି ବାହୁ। ଏବେ କହିଛି ଚାରିଟି କୋଣ। ତାହେଲେ ପ୍ରଥମ କୋଣ SPQ, PQR, QRS। ଆମେ ସାଇକେଲରେ ଯିବା, ଗୋଟେ ସାର୍କେଲରେ ଯିବା, ହଜିବା ନାହିଁ। RSP। ତାହେଲେ ଚତୁର୍ଭୁଜର ଚାରିଟା କୋଣ ଆମେ ପାଇଗଲେ। ତାପରେ ଆଉ ଦେଖିବା RSP ଆମେ ଲେଖିଲେ SPQ। ପୁଣି ଥରେ ଆମେ ପ୍ରଥମକୁ ପଳେଇ ଆସିଲେ, ଆମେ ଚାରିଟା ଯାକ କୋଣ ପାଇଯାଇଛେ। ଏବେ ଆମେ ଶୀର୍ଷବିନ୍ଦୁ ଦେଖିବା। ଶୀର୍ଷବିନ୍ଦୁ କିଏ କିଏ? ପି ଶୀର୍ଷବିନ୍ଦୁ, କ୍ୟୁ ଶୀର୍ଷବିନ୍ଦୁ, ଆର୍ ଶୀର୍ଷବିନ୍ଦୁ, ଏସ୍ ଶୀର୍ଷବିନ୍ଦୁ, ଚାରିଟା ଶୀର୍ଷବିନ୍ଦୁ ଅଛି। କର୍ଣ୍ଣ ଦୁଇଟା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବ। ତାହେଲେ ଏଠି ପିର ବିପରୀତ ହେଉଛି ଆର୍, କାରଣ ମାନେ କ୍ରମିକ ନୁହନ୍ତି। ତାହେଲେ ଆମେ ୟାକୁ ଯୋଗ କରିଦେବା। ତାହେଲେ ଗୋଟେ କର୍ଣ୍ଣ ଆମର ହେଇଗଲା PR, ଆଉ ଗୋଟେ କର୍ଣ୍ଣ କ୍ୟୁ ସହିତ ଏସ୍କୁ ଯୋଗ କରିଦେବା, ତାହେଲେ QS। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ପାର୍ଶ୍ୱରେ ଯେଉଁ ଚିତ୍ର ଅଛି, ସେଠି ଆମେ ଦେଖିପାରୁଥିବା ଗୋଟେ ABCD ଚତୁର୍ଭୁଜ ଅଛି। ଏ ABCD ଚତୁର୍ଭୁଜରୁ ଆମେ ଉତ୍ତର ଦେବା। ବି କୋଣର ବିପରୀତ କୋଣ ଡେସ୍। କ ନମ୍ବର ପ୍ରଶ୍ନ ହେଉଛି ବି କୋଣର ବିପରୀତ। ତାହେଲେ ବି ସାଙ୍ଗରେ କ୍ରମିକ ଅଛି ସି ଆଉ ଏ, ତାହେଲେ ତାର ବିପରୀତ କିଏ ହେବ? ଡି। ତ ଆମେ ଲେଖିଦେବା କୋଣ ଡି। ଏ କୋଣର ବିପରୀତ, ଏ କୋଣର ବିପରୀତ, ଏ ସାଙ୍ଗରେ କ୍ରମିକ ଅଛି ବି ଆଉ ଡି, ତାହେଲେ ଏର ବିପରୀତ ହେଇଯିବ ସି କୋଣ। ଖ ନମ୍ବର ପ୍ରଶ୍ନ, ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ ଡେସ୍। ବି ଏ ବାହୁ, ଡି ଏ ବାହୁ, ଡି ଏ ବାହୁ, ଏଇ ବାହୁ, ୟାର ସଂଲଗ୍ନ କୋଣ ଏଇଠି ଗୋଟେ ଅଛି, ଏଇଠି ଅଛି। ୟାର ଯେଉଁ ଶୀର୍ଷବିନ୍ଦୁରେ ଯେଉଁ ଦୁଇଟା କୋଣ ସୃଷ୍ଟି ହେଇଛି, ସେ ଦୁଇଟା କୋଣ ସଂଲଗ୍ନ କୋଣ ହେବେ। ତାହେଲେ ADC କୋଣ, DAB କୋଣ। ଗ ନମ୍ବର ପ୍ରଶ୍ନ ଅଛି, ଚତୁର୍ଭୁଜଟିରେ ଗୋଟିଏ ବାହୁର ଡେସ୍ ଗୋଟି ସଂଲଗ୍ନ କୋଣ ଥାଏ। ଗୋଟିଏ ବାହୁର କେତେଟା ସଂଲଗ୍ନ କୋଣ ରହିବ? ତାହେଲେ ଦୁଇଟି, ଦୁଇଟି। ଘ ନମ୍ବର ପ୍ରଶ୍ନ ଦେଖ, ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ। ତାହେଲେ ବିର କ୍ରମିକ ହେଲେ ସି ଆଉ ଏ, ତାର ବିପରୀତ କିଏ ହେବ? ଡି। ତାହେଲେ ଆମେ ଲେଖିନେବା ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି ଡି ଶୀର୍ଷବିନ୍ଦୁ। ଅ ନମ୍ବର ପ୍ରଶ୍ନ ହେଉଛି, ଡେସ୍ କର୍ଣ୍ଣର ଦୈର୍ଘ୍ୟ ଡେସ୍ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ। ତାହେଲେ କେଉଁ କର୍ଣ୍ଣଟି ଛୋଟ, କେଉଁ କର୍ଣ୍ଣଟି ବଡ଼ ଆମକୁ ଜାଣିବା ପାଇଁ ପଡ଼ିବ। ଆମ ପାଖରେ ଦୁଇଟା କର୍ଣ୍ଣ ଅଛି, AC, BD। ଏଇ ଯେଉଁ କର୍ଣ୍ଣ ଦୁଇଟା ରହିଲା, ଏଇ କର୍ଣ୍ଣକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଦେବା। ମାପିକିରି ଆମେ ଲେଖିବା। ଯେ ଦୁଇଟି ବିନ୍ଦୁ ଦୂରବର୍ତ୍ତୀ ହେବେ, ସେ ଦୁଇଟା, ସେଇ କର୍ଣ୍ଣଟି ଆମର କ'ଣ ହେବ ନା ବଡ଼ ହେବ। ତାହେଲେ ଏଇଠି AC corner ଦୈର୍ଘ୍ୟ ବଡ଼ ହେବ BD ଅପେକ୍ଷା। ତାହେଲେ AC corner ଦୈର୍ଘ୍ୟ BD corner ଦୈର୍ଘ୍ୟ ଠାରୁ ଅଧିକ ହେବ। କିମ୍ବା ତୁମେ ୟାକୁ ଆଉ ଥରେ ଭଲ ଭାବରେ ମାପିକିରି ନିଜେ କରିନେବ। ଆଜିକା କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଚତୁର୍ଭୁଜର ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଆମେ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିଦେବ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବ। ଧନ୍ୟବାଦ।